ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ଚିକେନ୍ର ଗୋଟେ ରେସିପି। ଏଇଟା ବହୁତ ସିମ୍ପଲ୍, ଏତି କିଛି ବି ବେଶୀ ମସଲା ନି ପଡ଼େ ଆଉ ସାଧା ସିମ୍ପଲ୍ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ବନବାର୍ ଲାଗି ବି ବେଶୀ ଟାଇମ୍ ନି ଲାଗେ, ଝଟପଟ ବନିଯିବା। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଇଆଡ଼େ ମୁଇଁ ନେଇଯାଇଛେଁ 1 କେଜି ଚିକେନ୍। ତ ଏଇଟା ହେଲା ଲେଗ୍ ପିସ୍, ଛୋଟ ଛୋଟ କରି ପିସ୍ରେ କଟା ହେଇଛେ, ତ ଧୁଇ ଧୁଆ ଦେଇଛେଁ। ଇଆଡ଼େ ମସଲାରେ ନେଇଯିମା ପିଆଜ, ଲେସୁନ୍, ଅଦା, ଦୁଇଟା କଞ୍ଚା ମିର୍ଚା ଆରୁ ଇଲାଇଚି। ଆରୁ ଇନେ ନେଇଯାଇଛେଁ ଚାରିଟା ପିଆଜ କାଟିକରି। ତ ଏଟାକେ ମସଲାକେ ଆମେ ଚିକନ୍ କରି ବାଟିଦେମା। ଆରୁ ଇନେ ନେଇଯାଇଛେଁ ଡାଲଚିନି ଆଉ ତେଜପତର। ତ ମସଲାକେ ଏବେ ଆମେ ବାଟ୍ମା ଆଉ ବାଟି ଦେଲା ପରେ ଚିକେନ୍ ଉପରେ ଦେଇଦେମା ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ତାରପରେ ଦେଇଦେମା କରି ପାଉଡ଼ର ଗୋଟେ ଚାମଚ, ତାରପରେ ସ୍ୱାଦ ଅନୁସାରେ ନୁନ୍। ଆଉ ଇନେ ଅଳ୍ପ 2ରୁ 3 ଚାମଚ ହେବା ତେଲ, ଏଇଟା ରିଫାଇନ୍ ତେଲ ଦେଇକରି ଏଇଟାକେ ଭଲ୍ କରି ସାନି ସୁନା ଦେମା। ଆଉ 10ରୁ 15 ମିନିଟ୍ ଛାଡ଼ିଦେମା ରେଷ୍ଟ କରବାର୍ ଲାଗି। ତ ଇଟା ହେଲା ଭିତରେ ଇଆଡ଼େ ଆମେ ଭାଜ୍ମା ପିଆଜ। ତ ଏଇଟା ମୁଇଁ ସବୁ ମିଶେଇଦେନି ଆଉ ଏଇଟାକେ ଛାଡ଼ମା। ଟାଇମ୍ ଥିବା ବେଲେ ଅଧା ଘଣ୍ଟା ବି ଛାଡ଼ି ପାରବେ। ଇଆଡ଼େ କଡ଼େଇ ବସେଇ ଦେଇଛେଁ, କଡ଼େଇ ଆମର ଗରମ ହେଲାନ। 3ରୁ 4 ଚାମଚ ଦେମା ରିଫାଇନ୍ ତେଲ। ତେଲଟା ବି ଏଇଟା ଆମର ଗରମ ହେଲାନ। ଇନେ ଡାଲଚିନି ଆଉ ତେଜପତା ଦେଇଦେମା। ତାର୍ ଉପରେ ଏବେ ଦେଇଦେମା ଆମେ କଟା ପିଆଜ। ଆଉ ପିଆଜକେ ଏବେ ଲାଲ ହେବାର୍ ତକ୍ ଭାଜ୍ମା। ତ ପିଆଜଟା ଆମର ଏଇଟା ଭାଜି ହେଇଗଲାନ। ଏବେ ମ୍ୟାରିନେଟ୍ ଚିକେନ୍ ଦେଇଦେମା। ତ ମୁଇଁ 15 ମିନିଟ୍ ରଖ୍ନି, ବେଶୀ ନି ରଖି। ଟାଇମ୍ ଥିବା ବେଲେ ଅଧା ଘଣ୍ଟା ବି ରଖିପାରବେ। ତ ଏଇଟାକେ ଢକନ୍ ଢାବି ଢାବି କରି କଷମା, ଚିକେନ୍ରୁ ପାଣି ଯେନ୍ତା ଶୁଖିଯିବା। ତ ଏଇଟା ମଝିରେ ମଝିରେ ମୁଇଁ ଏନ୍ତା ଢକନ୍ ଢାବି ଢାବି କରି ଏଇଟା ମୁଇଁ ଘାଣ୍ଟୁଛେଁ। ତ ଚିକେନ୍ରୁ ବି ପାଣି ବାହାରିଲାନ। ତ ଏଇନେ ଢକନ୍ ଫେର୍ ଢାବିଦେମା ଆରୁ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବି। ତ ଇନେ ମୁଇଁ ଗୋଟେ ପାତଲଘଣ୍ଟା କାଟି ନେଇଛେଁ, ତ ଏବେ ଦେଇଦେମା ଚିକେନ୍ର ଉପରେ। ତ ଢକନ୍ ଢାବି ଢାବି କରି ଏଇଟା ଆମେ କଷିଦେମା। ଟମାଟୋଟା ବି ଆମର୍ ଚିକେନ୍ ସାଙ୍ଗେ ଭଲ୍ କରି ସିଝିଯିବା। ତ ଏଇଟା ମିଶେଇ ଦେଲା ପରେ ଫେର୍ ଢକନ୍ ଢାବିଦେମି। ତ ମୁଇଁ ମଝିରେ ମଝିରେ ଏନ୍ତା ଢକନ୍ ଖସରେ ଖସରେ ଘାଣ୍ଟୁଥିନି। ପାଣି ବି ଚିକେନ୍ରୁ ପୁରା ଶୁଖିଗଲାନ ଆଉ ମୋବାଇଲ୍ର ଲାଇଟ୍ ଲାଗିକିନି ଟିକେ ଫିକା ଦିଶୁଛି। ଇନେ ଗରମ ମସଲା ଗୋଟେ ଚାମଚ ନେଇଯିମା ଆଉ ଆର୍ ଥରେ ମିଶେଇ ମୁଶା ଦେମା। କେତେ ବଢ଼ିଆ ମସମସା ହେଇଛେ ପୁରା। ତ ଇନେ ମୁଇଁ ଗରମ ପାଏନ୍ ଗୋଟେ କପ୍ ଦେମି। ତ ଗରମ ମସଲା ଦେଲା ପରେ ଘାଣ୍ଟି ଦେଇକରି ଇନେ ଗୋଟେ କପ୍ ଦେମା ଆମେ ଗରମ ପାଏନ୍। କେତେ ବଢ଼ିଆ ହେଇଛେ। ଏନ୍ତା କରି ବି ଖାଇପାରବେ, ଯଦି ବି ଗ୍ରେଭି ନି କରବେ ବୋଲେ। ପୁରା ମସମସା ହେଇଛେ। ଢକନ୍ ଢାବି ଦେବେ ବୋଲେ ଆର୍ ଟିକେ ସିଝିଗଲେ ଏଇଟା ରେଡ଼ି ହେଇଯିବା, ଏଇଟା ଗୋଟେ ଆଇଟମ୍ ବନିଯିବା। ତ ମୁଇଁ ଏଇନେ ଟିକେ ଗ୍ରେଭି କର୍ମି। ତ ଏଇଟା କଷଲା ପରେ ଏନେ ଦେଇଦେମା ଗରମ ପାଏନ୍। କେତେ ବଢ଼ିଆ ହେଇଛେ। ତ ପାଣି ଦେଲା ପରେ ଫେର୍ ଛାଡ଼ମା 3ରୁ 4 ମିନିଟ୍। ଭଲ୍ କରି ମସଲାଟା ବି ଆମ ଚିକେନ୍ରେ ଭେଦବା। ତ ଏଇଟା ମୁଇଁ ଦେଇଦେନି ପାଣି ଆଉ ଢକନ୍ ଫେର୍ ଲଗେଇଦେମା। ତ ଆମର୍ ଚିକେନ୍ଟା ବି ଏଇଟା ରେଡ଼ି ହେଇଗଲାନ। ଗ୍ୟାସ୍କେ ବନ୍ଦ କରିଦେମା। ସାଦା ସିମ୍ପଲ୍ ଚିକେନ୍ ତରକାରୀ ଆମର ରେଡ଼ି ହେଇଗଲା। ଆଶା କରୁଛେ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଏନ୍ତା କରି ଥରେ ବନାବେ ଆଉ ଖାଇବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆଇମି। ସେତେବେଲେ ତକ୍ ବାଏ ବାଏ।